ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କ ପାଇଁ ନେଇ ଆସିଛି ଯେଉଁଟାକି ଆପଣଙ୍କର କ୍ୱେଶ୍ଚନ୍ସ। ଓକେ, ତ ଆପଣମାନଙ୍କର ଏଇଟା 2019ରେ ଆସିଥିଲା, ଯେଉଁଟାକି ଫାର୍ଷ୍ଟ ସେମିଷ୍ଟର ପିଲାମାନଙ୍କ ପାଇଁ। ତ ଦେଖିପାରୁଥିବେ, ଏଇଟା ଯେଉଁଟାକି କ୍ୱେଶ୍ଚନ୍ ଆପଣଙ୍କର AECC 1, ଯେଉଁଟାକି ଆପଣଙ୍କର ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍ କୁହାଯାଏ ଯାହାକୁ। ତ ଏଇଟା ଆପଣଙ୍କର 2019ର କ୍ୱେଶ୍ଚନ୍ ପେପର୍, ଯେଉଁଟାକି ଆପଣଙ୍କର ନର୍ଥ ଓଡ଼ିଶା ୟୁନିଭର୍ସିଟିର ଥିଲା, 2019ରେ ଥିଲା। ତ ମୁଁ ପିଲାମାନଙ୍କୁ ଆପଣଙ୍କର ଯେଉଁ 2022ରେ ଯେଉଁ ଆସିବ ଆପଣଙ୍କର ସେମିଷ୍ଟର ଏକ୍ଜାମିନେସନ୍ ରହିବ, ତ ଆପଣଙ୍କର ସେଠାରେ ବି ଏଇଭଳି ହିଁ ଆପଣଙ୍କର କ୍ୱେଶ୍ଚନ୍ ସବୁ ରହିବ, ଠିକ୍ ଅଛି। ତ ମୁଁ ଆପଣଙ୍କୁ ଦେଖେଇବି କିପରି ଭାବରେ କ୍ୱେଶ୍ଚନ୍ ସବୁ ଆସିବ ଆଣ୍ଡ ଆପ୍ରକ୍ସ କହିବାକୁ ଗଲେ ଏଇ ଭିତରୁ ବି କିଛି ଆପଣଙ୍କର ଆସିବ। ତ ଏଇ କ୍ୱେଶ୍ଚନ୍ ବିଷୟରେ ଆମେ ଟିକେ ଆଲୋଚନା କରିବା, ଠିକ୍ ଅଛି। ତ ଦେଖିପାରୁଥିବେ, ଯେଉଁଟାକି ଟାଇମ୍ ରହିବ ଆପଣଙ୍କର 3 ଘଣ୍ଟା ଟାଇମ୍ ରହିବ, ଫୁଲ୍ ମାର୍କ ରହିବ, ଯେଉଁଟାକି 80 ମାର୍କର। ଓକେ, ତ ଆପଣଙ୍କର 80 ମାର୍କର ରହିବ ଏକ୍ଜାମିନେସନ୍ଟା, ଟାଇମ୍ ରହିବ 3 ଘଣ୍ଟା, ଠିକ୍ ଅଛି। ତ ଦେଖିପାରୁଥିବେ, ଯେଉଁଟାକି 1:12, ମତଲବ 12ଟା କ୍ୱେଶ୍ଚନ୍ ଅଛି, 1 ମାର୍କର ଆପଣଙ୍କର 12ଟା କ୍ୱେଶ୍ଚନ୍। ତା ସହିତ ଆପଣଙ୍କର ଆସିବ 2 ମାର୍କର 8ଟା କ୍ୱେଶ୍ଚନ୍ ଆଣ୍ଡ 3 ମାର୍କର ବି 8ଟା କ୍ୱେଶ୍ଚନ୍ ଆସିବ ଆଣ୍ଡ ତା ସହିତ ଯେଉଁଟାକି 7 ମାର୍କର 4ଟା କ୍ୱେଶ୍ଚନ୍ ଆସିବ, ଟୋଟାଲି ଆପଣଙ୍କର 80 ମାର୍କର। ଓକେ, ତ ଦେଖିବା ଚାଲନ୍ତୁ ସର୍ଟ କ୍ୱେଶ୍ଚନ୍ ଫାଷ୍ଟ 1 ନମ୍ବର କ୍ୱେଶ୍ଚନ୍ ସବୁ କ'ଣ ରହିଛି। ଓକେ, ତ ଦେଖିପାରୁଥିବେ 1 ନମ୍ବରରେ ସମସ୍ତ ପ୍ରଶ୍ନର ଉତ୍ତର ଦିଅ, ଠିକ୍ ଅଛି। ତ ଏରେ ଦେଖିପାରୁଥିବେ ଶୂନ୍ୟସ୍ଥାନ ପୂରଣ କର, ଯେଉଁଟାକି ଏଇଭଳିଆ ଭାବରେ ଆସିବ ଆପଣଙ୍କର 12ଟା କ୍ୱେଶ୍ଚନ୍, ଯେଉଁଟାକି ଦେଇଛି ଏଠାରେ ଆପଣଙ୍କର 12ଟା ହିଁ କ୍ୱେଶ୍ଚନ୍ ଦେଇଛି। ତ ଦେଖିପାରୁଥିବେ ନମ୍ବର 1 କ୍ୱେଶ୍ଚନ୍, ଯେଉଁଟାକି ପୃଥିବୀ ପୃଷ୍ଠରେ ସମସ୍ତ ଜୀବିତ ଜୀବକୁ ନେଇ ଗଠିତ ସ୍ଥାନକୁ କ'ଣ କୁହାଯାଏ, ମତଲବ ଡେସ୍ କୁହାଯାଏ। ସିମ୍ପଲ୍ ସା ଜବାବ ଅଛି, ଯେଉଁଟାକି ପରିବେଶ କୁହାଯାଏ, ଠିକ୍ ଅଛି। ତ ସେଇଭଳି ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସିଛି, ଦେଖିପାରୁଥିବେ ଡେସ୍ ପୂରଣ, କଲରା ଏକ ଡେସ୍ ରୋଗ ଅଟେ। ତ ଆପଣମାନେ ଜାଣିଥିବେ ଏଇଟା ସଂକ୍ରାମକ ରୋଗ କିମ୍ବା ଆଉ କ'ଣ, ସେସବୁ ଆପଣମାନେ ଲେଖିବେ, ଠିକ୍ ଅଛି। ଦେନ୍ ଭିରେ ବି ଦେଖିଥିବେ ପ୍ରାକୃତିକ ସମ୍ପଦକୁ ହାନିକାରକ ପ୍ରଭାବରୁ ସୁରକ୍ଷା ଏବଂ ପ୍ରାକୃତିକ ପ୍ରଦାନ ପ୍ରକ୍ରିୟାକୁ ଡେସ୍ କୁହାଯାଏ। ତ ଏଇଟା ଆପଣମାନେ ବି ଜାଣିଥିବେ, ଆପଣମାନେ ପଢ଼ିଥିବେ ସେ ବିଷୟରେ। ତ ମୁଁ ଆପଣମାନଙ୍କୁ ଖାଲି କ୍ୱେଶ୍ଚନ୍ସ ଦେଉଛି, ଆପଣମାନେ ଆନ୍ସର୍ ନିଜେ କାଢ଼ିକି ଲେଖିବେ, ଠିକ୍ ଅଛି। ତ ଦେଖୁଥିବେ ତାପରେ ବି ନମ୍ବର ଏଗୁଡ଼ା ବି ଆପଣଙ୍କର ସର୍ଟ ନୋଟ୍ସ ରହିଛି, ଯେଉଁଟାକି 1 ମାର୍କର କ୍ୱେଶ୍ଚନ୍ ରହିଛି, ଯେଉଁଟାକି ଗୋଟିଏ ଶବ୍ଦରେ ଉତ୍ତର ଦିଅ, ଯେଉଁଟାକି ପୃଥିବୀ ପୃଷ୍ଠକୁ ଘେରି ରହିଥିବା ବାୟୁର ଆସ୍ତରଣକୁ ଡେସ୍ କୁହାଯାଏ, ମତଲବ କ'ଣ କୁହାଯାଏ ବାୟୁର ଆସ୍ତରଣକୁ, କ'ଣ ଗୋଟେ ଆପଣ ଲେଖିବେ, ଆଉ ଯାହାର ମତଲବ ଯାହା ଥିବ ତାର ଆନ୍ସର୍ ସେଇଟା ଲେଖିବେ, ଠିକ୍ ଅଛି। ତାପରେ ଆପଣଙ୍କର ଦେଖିପାରୁଥିବେ ଜନସଂଖ୍ୟା ବୃଦ୍ଧି କରିବାର ଅନୁବଂଶିକ କ୍ଷମତା କ'ଣ, ସେ ବି ଆପଣ ଗୋଟେ ଆଉ ଗୋଟିଏ ଶବ୍ଦରେ ହିଁ ଲେଖିବେ ତାର ଯାହା ରହିଥିବ ଆନ୍ସର୍, ଠିକ୍ ଅଛି। ସେଇଟା ଆପଣ ନିଜେ ଖୋଜିକି ପଢ଼ିକି ଲେଖିବେ, ଠିକ୍ ଅଛି। ତ ଆପଣଙ୍କର 1 ମାର୍କର କ୍ୱେଶ୍ଚନ୍, ଯେଉଁଟାକି ଆପଣଙ୍କର 12ଟା ଆସିବ, ଯେଉଁଟାକି 12 ମାର୍କ ପାଇଁ, ଠିକ୍ ଅଛି। ଏଣ୍ଡ ଯିବା 2 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। ଦେଖନ୍ତୁ, ତ ଯେଉଁମାନେ ବି ଦେଖୁଛନ୍ତି ୟାର ଗୋଟେ ଗୋଟେ ଲାଇକ୍ କରିଦେବେ, ଆଉ ଯଦି ଆପଣମାନେ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, କାହିଁକିନା ଏଠାରେ ଆପଣଙ୍କୁ ଆଉ ଯେଉଁ ଏକ୍ଜାମ୍ ରିଲେଟେଡ଼୍ ଯେଉଁତିକି ଆପଣଙ୍କର ପଲିଟିକାଲ୍ ସାଇନ୍ସ ହେଉ କିମ୍ବା ଆପଣଙ୍କର ଇକୋନୋମିକ୍ ଅନର୍ସ ହେଉ, ତ ସେ ରିଲେଟେଡ଼୍ ବି ଆପଣଙ୍କର ଯେଉଁ ସିଲେକ୍ଟେଡ଼୍ କ୍ୱେଶ୍ଚନ୍ ମୁଁ ଆପଣମାନଙ୍କୁ ଦେବି, ତ ସବସ୍କ୍ରାଇବ୍ କରିକି ରଖନ୍ତୁ, ଠିକ୍ ଅଛି। ତ ଚାଲନ୍ତୁ ଦେଖିବା 2 ନମ୍ବର କ୍ୱେଶ୍ଚନ୍। ତ 2 ନମ୍ବରରେ କ'ଣ ଲେଖା ହେଇଛି ଦେଖନ୍ତୁ ନା, ଯେକୌଣସି 8ଟି ପ୍ରଶ୍ନର ଉତ୍ତର ଲେଖ, ଠିକ୍ ଅଛି। ଉତ୍ତର ଗୁଡ଼ିକ 2ରୁ 3ଟି ବାକ୍ୟ ମଧ୍ୟରେ ଲେଖ, ଠିକ୍ ଅଛି। ତ ଆପଣଙ୍କର ଉତ୍ତର ଗୁଡ଼ିକ 2ରୁ 3ଟି ବାକ୍ୟରେ ହେବା ଦରକାର। ତ ଆପଣଙ୍କର 2 ମାର୍କର କ୍ୱେଶ୍ଚନ୍ ଆସିଛି ଏଇଟା, ଆଉ ଟୋଟାଲ୍ ଅଛି 8ଟା, ଠିକ୍ ଅଛି। ତ ଅଶ୍ମମଣ୍ଡଳ ବିଷୟରେ ଲେଖିବେ, ଆପଣଙ୍କର ଅଶ୍ମମଣ୍ଡଳ କ'ଣ, ଅଶ୍ମମଣ୍ଡଳ କହିଲେ କ'ଣ ବୁଝନ୍ତି ସେ ବିଷୟରେ ଲେଖିବେ। ତାପରେ ସେଇଭଳିଆ ଆପଣଙ୍କର ରହିଛି ପାରିପାର୍ଶ୍ୱିକ ବିଜ୍ଞାନ, ମାନବୀୟ ଜନସଂଖ୍ୟା କ'ଣ, ପ୍ରଜାତି କ'ଣ, ଆପଣଙ୍କର ଯେଉଁଟାକି ବନ୍ୟପ୍ରାଣୀ କ'ଣ, ସଂରକ୍ଷଣ କ'ଣ, ସେଇଭଳି ଆପଣଙ୍କର 10ଟା ଦେଇଛି, 10ଟାରୁ ଆପଣଙ୍କୁ 8ଟା ଲେଖିବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନେ ଲେଖିବେ 2ରୁ 3ଟି ବାକ୍ୟରେ ଲେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ଆପଣଙ୍କର 1 ମାର୍କର ସିଲେକ୍ସନ୍ କ୍ୱେଶ୍ଚନ୍ ମୁଁ ଦେବି ଆପଣମାନଙ୍କୁ ବହୁତ ସାରା, ଆଣ୍ଡ 2 ମାର୍କର ବି ସିଲେକ୍ସନ୍ କ୍ୱେଶ୍ଚନ୍ ଦେବି ବହୁତ ସାରା। ତ ୟାର ଆମ ଚ୍ୟାନେଲ୍ ଏମିତି ହିଁ ଅପଡ଼େଟେଡ଼ ରୁହନ୍ତୁ, ଠିକ୍ ଅଛି। ଦେନ୍ ତାପରେ ଯିବା 3 ନମ୍ବର କ୍ୱେଶ୍ଚନ୍ ଆଡ଼କୁ। ତ 3 ନମ୍ବରରେ କ'ଣ କଲା ଦେଖନ୍ତୁ, ଯେକୌଣସି 8ଟିର ଉତ୍ତର ଲେଖ, 75ଟି ଶବ୍ଦ ମଧ୍ୟରେ ଲେଖ, ଠିକ୍ ଅଛି। ଯେକୌଣସି 8ଟିର ଉତ୍ତର ଲେଖ, 75ଟି ଶବ୍ଦ ମଧ୍ୟରେ ଲେଖ, ଠିକ୍ ଅଛି। ତ ଆପଣମାନେ ଦେଖିପାରୁଥିବେ ଯେଉଁଟାକି ଆପଣଙ୍କର 3 ମାର୍କର 8ଟା ଆସିଛି, ଯେଉଁଟାକି ଜୈବମଣ୍ଡଳ, ମୃତ୍ତିକା ପ୍ରଦୂଷଣ, ସଂକ୍ରାମକ ରୋଗ କ'ଣ, ଆଣ୍ଡ ଆପଣଙ୍କର ରହିଛି ପ୍ରାକୃତିକ ସମ୍ପଦ କ'ଣ। ଟୋଟାଲି ଆପଣଙ୍କର 10ଟା ଦେଇଛି, 10ଟାରୁ ଆପଣଙ୍କୁ 8ଟା ଲେଖିବା ପାଇଁ ପଡ଼ିବ, ଯେଉଁଟାକି 24 ମାର୍କ ପାଇଁ, ଠିକ୍ ଅଛି, 24 ମାର୍କସ୍ ପାଇଁ। ଓକେ, ତ ଏଇଭଳିଆ ଆପଣମାନେ ବି ଦେଖୁଥିବେ ପ୍ରାକୃତିକ ବିପର୍ଯ୍ୟୟ ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି, ପରିବେଶ ସୁରକ୍ଷା ଆଇନ କ'ଣ ଏ ବିଷୟରେ ପଢ଼ିଥିବେ ଆପଣମାନେ, ଠିକ୍ ଅଛି। ତ ସେ ବିଷୟରେ ଆପଣମାନେ ସମସ୍ତେ ଲେଖିବେ। ତ ୟାର ଏତେ ବି ମତଲବ କ'ଣ ଏତେ ବି ହାର୍ଡ଼ କ୍ୱେଶ୍ଚନ୍ ନୁହେଁ, ଏଗୁଡ଼ା ଇଜି, ବଟ୍ ଆପଣ ଏଗୁଡ଼ାକୁ ନିଶ୍ଚିତ ଭାବରେ ପଢ଼ିକି ରଖନ୍ତୁ। ଆପ୍ରକ୍ସ 2 ଇୟର୍ ହେଇଗଲାଣି, 19, 20, 21, 22, ତ ଆସିବାର ସମ୍ଭାବନା ରହୁଛି, ଏଥିରୁ ବି ବହୁତ ସାରା ଆସିବ, ଠିକ୍ ଅଛି। ଦେନ୍ ତାପରେ ଯିବା ଲଙ୍ଗ୍ କ୍ୱେଶ୍ଚନ୍ ଆଡ଼କୁ, ଯେଉଁଟାକି 7 ମାର୍କର କ୍ୱେଶ୍ଚନ୍। ଲଙ୍ଗ୍ କ୍ୱେଶ୍ଚନ୍ ଏଗୁଡ଼ା ବହୁତ ହି ଇମ୍ପୋର୍ଟାଣ୍ଟ, ଆପଣଙ୍କୁ ବହୁତ ସାରା ଲେଖିବା ପାଇଁ ପଡ଼ିବ। ସମସ୍ତ ପ୍ରଶ୍ନର ଉତ୍ତର ଦିଅ ଏବଂ 500 ଶବ୍ଦ ମଧ୍ୟରେ ଉତ୍ତର ଲେଖ, ଠିକ୍ ଅଛି। ଯେଉଁଟାକି 7 ମାର୍କ ଦେଖିପାରୁଥିବେ, 7 ଇଣ୍ଟୁ 4, ମତଲବ 7 ମାର୍କର ଆପଣଙ୍କର। ତ ଦେଖିପାରୁଥିବେ ଯେଉଁଟାକି 4 ନମ୍ବର କ୍ୱେଶ୍ଚନରେ ମୃତ୍ତିକା ପ୍ରଦୂଷଣର କାରଣ କ'ଣ ଏବଂ ଏହାର ନିୟନ୍ତ୍ରଣର ଉପାୟ କ'ଣ, ଯେଉଁଟାକି ଆପଣମାନେ ଲେଖିବେ ମୃତ୍ତିକା ପ୍ରଦୂଷଣର କାରଣ କ'ଣ, କ'ଣ ପାଇଁ ଆପଣଙ୍କର ମୃତ୍ତିକା ମାଟିଟା ପ୍ରଦୂଷଣ ହୁଏ ଏଣ୍ଡ ତାହାକୁ କିପରି ଭାବରେ ନିୟନ୍ତ୍ରଣ କରାଯିବ ସେ ବିଷୟରେ ଲେଖିବେ, ପୁରା ଡିସ୍କ୍ରାଇବ୍ କରିବେ ପୁରା ଫୁଲ୍ ଡିଟେଲ୍ସରେ। ତ ହେଲେ ଆପଣଙ୍କୁ 7 ମାର୍କର ମିଳିବ। ଅଥବା ଆପଣ କ'ଣ କରିବେ ନା ଯେଉଁଟାକି ଟିପ୍ପଣୀ ଲେଖ ବୋଲି କୁହାହେଇଛି, ଠିକ୍ ଅଛି। ଜଳ ପ୍ରଦୂଷଣର ପ୍ରତିକାର କ'ଣ, ଯେଉଁଟାକି ଜଳ କିପରି ଭାବରେ ପ୍ରଦୂଷଣ ହେଉଛି ତାହା କିପରି ଭାବରେ ଆପଣ ପ୍ରତିକାର କରିପାରିବେ। ତା ଛଡ଼ା ଆପଣଙ୍କର ଜୈବମଣ୍ଡଳ ବିଷୟରେ ପୁରା ଡିଟେଲ୍ସ ଲେଖିବେ, ଜୈବମଣ୍ଡଳ କ'ଣ, ଜୈବମଣ୍ଡଳର କ'ଣ ହୁଏ ଡିଟେଲ୍ସ ଆପଣମାନେ ଲେଖିବେ, ସେଇଟା ବି ଆପଣଙ୍କୁ 7 ମାର୍କ ମିଳିବ, ଠିକ୍ ଅଛି। ଆଣ୍ଡ ଆପଣଙ୍କର ଦେଖିପାରୁଥିବେ 5 ନମ୍ବରରେ ସେଇଟା ବି ଲଙ୍ଗ କ୍ୱେଶ୍ଚନ୍, ଜନସଂଖ୍ୟା ବିସ୍ଫୋରଣ କ'ଣ, ଏହାର ପ୍ରଭାବ ଏବଂ ନିୟନ୍ତ୍ରଣ ବିଷୟରେ ଆଲୋଚନା କର। ଯେଉଁଟାକି ଆପଣଙ୍କ ଜନସଂଖ୍ୟା ବିସ୍ଫୋରଣ କ'ଣ, ଏହାର ପ୍ରଭାବ ଏବଂ ନିୟନ୍ତ୍ରଣ ବିଷୟରେ ଆଲୋଚନା କର। ଜନସଂଖ୍ୟା ଯେଉଁଟାକି କହିଲେ ଆପଣମାନେ ଜାଣିଛନ୍ତି ଲୋକମାନେ, ବିସ୍ଫୋରଣ କହିଲେ ବଢ଼ିବା, ତ ସେ ବିଷୟରେ ଆଲୋଚନା କରିବେ। ଅଥବା ଯଦି ଆପଣଙ୍କୁ ସେଟା ନ ଆସେ ତ ଅଥବା ଟିପ୍ପଣୀ ଲେଖ, ଯେଉଁଟାକି ଦେଖିପାରୁଥିବେ ଏକ୍ସଟ୍ରା ଆପଣଙ୍କ ପାଇଁ ବହୁତ ସାରା ଦେଇଛନ୍ତି। ସମୁଦାୟ ବିଷୟରେ ଲେଖିବେ ଡିଟେଲ୍ସ, ଉଦାହରଣ ସହ ଅସଂକ୍ରମଣ ରୋଗ ବିଷୟରେ ଲେଖ, ଉଦାହରଣ ସହ ଅସଂକ୍ରମଣ ରୋଗ ବିଷୟରେ ଲେଖ, ଠିକ୍ ଅଛି। ତ ଆପଣମାନେ ଉଦାହରଣ ଦେଇକି ଲେଖିବେ, ଯେଉଁଟାକି ଅସଂକ୍ରମଣ ରୋଗ କ'ଣ ସେ ବିଷୟରେ ଡିଟେଲ୍ସରେ ଲେଖିବେ, ସେଇଟା ବି ଆପଣଙ୍କର 7 ମାର୍କ ପାଇଁ, ଠିକ୍ ଅଛି। ଦେନ୍ ଯିବା ଯେଉଁଟାକି 6 ନମ୍ବର କ୍ୱେଶ୍ଚନ୍ ଆଡ଼କୁ, କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଭୂମିକା ଉପରେ ଏକ ବିବରଣୀ ଦିଅ। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ର ଭୂମିକା ଉପରେ ଏକ ବିବରଣୀ ଦିଅ। ତ ଯେଉଁମାନେ ପଢ଼ିଥିବେ ସେମାନଙ୍କ ପାଇଁ ଇଜି ହେବ, ଆଣ୍ଡ ଯେଉଁମାନେ ପଢ଼ିନଥିବେ ସେମାନେ ଟିକେ ପଢ଼ନ୍ତୁ, କାହିଁକିନା ଏମିତି କ୍ୱେଶ୍ଚନ୍ ହିଁ ଆପଣଙ୍କର ଆସିବ, ହୁଏତ ଏଇ କ୍ୱେଶ୍ଚନ୍ ବି ଆସିପାରେ, ଠିକ୍ ଅଛି। ଅଥବା ଆପଣଙ୍କର ଯେଉଁ ଲେଖା ହେଇଛି ଟିପ୍ପଣୀ ଦିଅ, ଯେଉଁଟାକି ଭାରତରେ ପରିବେଶ ଆନ୍ଦୋଳନ କ'ଣ, ଭାରତରେ ପରିବେଶ ଆନ୍ଦୋଳନ କ'ଣ। ଦେନ୍ ତାପରେ ଘରେ ଦେଖିପାରୁଥିବେ ପରିବେଶ ଆନ୍ଦୋଳନରେ ମହିଳାଙ୍କ ଭୂମିକା କ'ଣ ରହିଛି ସେ ବିଷୟରେ ଆପଣଙ୍କୁ ଯେଉଁଟାକି କ'ଣ ଆପଣ ଟିପ୍ପଣୀ ଲେଖିବେ, ଠିକ୍ ଅଛି, ମତଲବ ଡିଟେଲ୍ସରେ ଲେଖିବେ ସେ ବିଷୟରେ, ଓକେ। ଦେନ୍ 7 ନମ୍ବରରେ ଯେଉଁଟାକି ବନ୍ୟପ୍ରାଣୀ ସଂରକ୍ଷଣ ଉପରେ ଗୋଟିଏ କ୍ଷୁଦ୍ର ପ୍ରବନ୍ଧ ଲେଖ, ଯେଉଁଟାକି ବନ୍ୟପ୍ରାଣୀମାନଙ୍କୁ କିପରି ଭାବରେ ଆପଣଙ୍କର ସଂରକ୍ଷଣ ଉପରେ, ବନ୍ୟପ୍ରାଣୀ ସଂରକ୍ଷଣ ଉପରେ, ଯେଉଁଟାକି ଆପଣଙ୍କର ବନ୍ୟପ୍ରାଣୀ କିପରି ଭାବରେ ସଂରକ୍ଷଣ କରାହେଉଛି, କ'ଣ ସବୁ ହେଉଛି ସେଇ ବିଷୟରେ ଆପଣଙ୍କର ଗୋଟେ କ୍ଷୁଦ୍ର ପ୍ରବନ୍ଧ ଲେଖିବା ପାଇଁ କୁହାହେଇଛି, ଓକେ। ତାପରେ ଦେଖିପାରୁଥିବେ ଅଥବା ଯେଉଁଟାକି ଆପଣଙ୍କର କରେ ଲେଖାଯାଇଥିବ ମୃତ୍ତିକା କ୍ଷୟ ବିଷୟରେ ଲେଖ କିମ୍ବା ଦୁର୍ବିପାକ ପରିଚାଳନା ସେ ବିଷୟରେ ଆପଣଙ୍କୁ କ'ଣ ଆଲୋଚନା କରିବା ପାଇଁ କୁହାହେଇଛି, ଯେଉଁଟାକି ଆପଣଙ୍କୁ ବନ୍ଦନା କରିବା ପାଇଁ କୁହାହେଇଛି, ଠିକ୍ ଅଛି। ତ ଫ୍ରେଣ୍ଡସ୍ ମାନେ ଦେଖିଲେ ଏମିତି ହିଁ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ, ଯେଉଁଟାକି ଆପଣଙ୍କର 1 ମାର୍କର ଆସିବ, ଯେଉଁଟାକି 12ଟା ଆସିବ, 1 ମାର୍କର 12ଟା ଆସିବ। ତାପରେ ଆପଣଙ୍କର 2 ମାର୍କର 8ଟା କ୍ୱେଶ୍ଚନ୍ ଆସିବ, ତା ସହିତ 3 ମାର୍କର 8ଟା କ୍ୱେଶ୍ଚନ୍ ଆସିବ ଆଣ୍ଡ 7 ମାର୍କର 4ଟା କ୍ୱେଶ୍ଚନ୍ ଆସିବ, ଠିକ୍ ଅଛି। ତ ଏମିତି ହିଁ ଆପଣଙ୍କର କ୍ୱେଶ୍ଚନ୍ ସବୁ ଆସିବ। ମୁଁ ଓନ୍ଲି ଆପଣଙ୍କୁ କ୍ୱେଶ୍ଚନ୍ ହିଁ ଦେଇଛି, ଏଥିରେ ଆପଣଙ୍କୁ ଆନ୍ସର୍ ସବୁ ଦେଇନି, ଆପଣ ଟିକେ ମେହନତ କରନ୍ତୁ, ଆନ୍ସର୍ ଗୁଡ଼ା ସବୁ କାଢ଼ନ୍ତୁ, ଓକେ। ତା ଛଡ଼ା ଯେଉଁଟାକି ନମ୍ବର 1 କ୍ୱେଶ୍ଚନ୍, ଯେଉଁଟାକି ଯେମିତିକି ଆସିଛି ଶୂନ୍ୟସ୍ଥାନ ପୂରଣ କର, ସେଇଭଳିଆ ମୁଁ ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ଆପ୍ରୋକ୍ସ 100+ ମୁଁ ଆପଣଙ୍କୁ ସର୍ଟ କ୍ୱେଶ୍ଚନ୍ ଦେବି, ଯେଉଁଟାକି ମୁଁ ଭିଡ଼ିଓରେ ଡିଟେଲ୍ସରେ କହିବି, ୱିଥ୍ ଆନ୍ସର୍ କହିବି, ଠିକ୍ ଅଛି। ତା ସହିତ ଆପଣଙ୍କର 2 ମାର୍କର କ୍ୱେଶ୍ଚନ୍ ବହୁତ ସାରା ଆପଣଙ୍କ ସହିତ ଆଲୋଚନା କରିବି, 2 ମାର୍କର କ୍ୱେଶ୍ଚନ୍ ଆଣ୍ଡ 3 ମାର୍କର ବି ଆଲୋଚନା କରିବି, ଆଣ୍ଡ ଯେଉଁଟାକି ରହିଲା ଆପଣଙ୍କର ଲଙ୍ଗ କ୍ୱେଶ୍ଚନ୍ 7 ମାର୍କର ମଧ୍ୟ ମୁଁ ଆଲୋଚନା କରିବି, ଓକେ। ତ ଯେଉଁମାନଙ୍କର ଦରକାର ୟାର ସେମାନେ ମୋତେ ଇନଷ୍ଟାଗ୍ରାମରେ ସିଧାସଳଖ ମେସେଜ୍ କରନ୍ତୁ, ମୁଁ ତାଙ୍କୁ ଏଇ ପିଡିଏଫ୍ଟା ଏକାଥରେ ଦେଇଦେବି, ଠିକ୍ ଅଛି। ଆଉ ଯଦି ବି ଆପଣଙ୍କର କିଛି ଡାଉଟ୍ ରହିଛି ତ ୟାର କମେଣ୍ଟ ସେକ୍ସନରେ ପଚାରି ପାରିବେ, ମୁଁ ଆପଣଙ୍କର କମେଣ୍ଟର ନିହାତି ଭାବରେ ରିପ୍ଲାଏ କରିବି, ଠିକ୍ ଅଛି। ତ ଆଜିକାର ଭିଡ଼ିଓରେ ବାସ୍ ଏତିକି ହିଁ। ଆଶା କରୁଛି ଆପଣଙ୍କୁ ଏଇ କ୍ୱେଶ୍ଚନ୍ ପତ୍ର ସବୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ କରିବେ, ଆଉ ଯଦି ଆପଣ ଆମ ଚ୍ୟାନେଲରେ ନ୍ୟୁ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଥିରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାହିଁକିନା ଆପଣଙ୍କୁ ଏଠାରେ ଏମିତି ଇନଫର୍ମେସନାଲ୍ ଆଣ୍ଡ ଏଜୁକେସନାଲ୍ ଭିଡ଼ିଓ ମିଳେ, ଠିକ୍ ଅଛି। ସୋ ଆଜିକା ଭିଡ଼ିଓରେ ବାସ୍ ଏତିକି ହିଁ, ଦେଖା ହେବ ଆଉ ଗୋଟେ ବଢ଼ିଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ,